ବ୍ରାହ୍ମଣ କେନ୍ଦୁଗୁଡ଼ା ଭବାନୀଶଙ୍କର ମହାଦେବ ମନ୍ଦିରଠାରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ କଳମପୁର ବ୍ଲକ ଅନ୍ତର୍ଗତ ହାରାମାଲ ବ୍ରାହ୍ମଣ କେନ୍ଦୁଗୁଡ଼ା ଭବାନୀଶଙ୍କର ଶୈବପୀଠଠାରେ ରାମନାଥ ଶବର, ବିଷ୍ଣୁ ଶବର, ଦିବାକର ବେହେରୁକ, ସଦାଶିବ ରାଉତ, ଚୈତନ୍ୟ ରଣା, ଗୁରୁବାରୁ ଶବର, ଅନ୍ତରାମ ରାଉତ ତଥା ଗ୍ରାମବାସୀଙ୍କ ନେତୃତ୍ୱରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ଅଭିମନ୍ୟୁ ପାଢ଼ୀ, ସ୍ୱଧର୍ମିଣୀ ସୁଜାତା ପାଢ଼ୀ କର୍ତ୍ତା ଭାବରେ ନିୟୋଜିତ ଥିବାବେଳେ ପୂଜକ ଭାବରେ ନୃସିଂହ ପତି, ସନାତନ ଯୋଶୀ ବିଭିନ୍ନ ବିଧିବିଧାନ ସହ ପୂଜାର୍ଚ୍ଚନା ସହ ଲଗ୍ନ ତିଥି ଅନୁସାରେ ହନୁମାନ ବିଗ୍ରହଙ୍କୁ ମାରୁତି ଭାବରେ ନାମକରଣ କରାଯାଇଥିଲା। ଏଥିରେ ଶହ ଶହ ଭକ୍ତଙ୍କ ସମାଗମ ତଥା ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମନୋଜ କୁମାର ପଣ୍ଡା, ନିରଞ୍ଜନ ପାଢ଼ୀ, ବିକାଶ ପାଢ଼ୀ, ମାର୍କଣ୍ଡ ଠାକୁର, ଲଳିତ ଠାକୁର, ଶ୍ରୀବତ୍ସ ପାଢ଼ୀ, ଶରତ ଚନ୍ଦ୍ର ପଣ୍ଡା, ବିଭୂତି ପଟ୍ଟନାୟକ, ବିକାଶ ଚନ୍ଦ୍ର ପଣ୍ଡା, ବିରଞ୍ଚି ନାରାୟଣ ବେହେରା ସହଯୋଗ କରିଥିଲେ। ଏଥିରେ ଅଶେଶ୍ୱର ପଟେଲ, ଅମରିତ ଚନ୍ଦ୍ର ମୁଣ୍ଡ ନେତୃତ୍ୱରେ ହନୁମାନ ଚାଳିଶା 5 ଘଣ୍ଟା ଧରି ଚାଲିଥିବା ବେଳେ କୀର୍ତ୍ତନ ଦଳ ଭଜନ କୀର୍ତ୍ତନ କରି ଅଞ୍ଚଳକୁ ଏକ ଆଧ୍ୟାତ୍ମିକ ପରିବେଶ ସ୍ଥାପନ କରିବା ସହ ଭକ୍ତମାନଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।